ରାଜଧାନୀରେ ସକାଳୁ ସକାଳୁ ବଡ଼ ବଡ଼ ଅଘଟଣ ଘଟିଛି। ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ନନ୍ଦନକାନନ ଥାନା ରଘୁନାଥପୁରରେ ନାବାଳିକା ଉପରେ ଚଢ଼ିଯାଇଛି ମୋ ବସ୍। ମୋ ବସ୍ ଧକ୍କାରେ 12 ବର୍ଷୀୟ ଝିଅର ମୃତ୍ୟୁ ହୋଇଛି। ଝିଅଟି ସାଇକେଲରେ ଯାଉଥିବା ବେଳେ ମୋ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ତିନୋଟି ମୋ ବସ୍କୁ ଅଟକ ରଖିଛନ୍ତି। ଏହାସହ ରାସ୍ତାରେ ବାଉଁଶ ପକାଇ ନନ୍ଦନକାନନ ପଟିଆ ରାସ୍ତା ଅବରୋଧ କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ସକାଳୁ ସକାଳୁ ରାଜଧାନୀରେ ବଡ଼ ଅଘଟଣ। ନନ୍ଦନକାନନ ଥାନା ରଘୁନାଥପୁରରେ ନାବାଳିକା ଉପରେ ଚଢ଼ିଗଲା ମୋ ବସ୍। ମୋ ବସ୍ ଧକ୍କାରେ 12 ବର୍ଷୀୟ ଝିଅର ମୃତ୍ୟୁ ହୋଇଛି। ଝିଅଟି ସାଇକେଲରେ ଯାଉଥିବା ବେଳେ ମୋ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ଅତୁଲ୍ୟ, ପୁରା ଘଟଣା କଣ ରହିଛି ଏବଂ ଯାହା ଦେଖିବାକୁ ମିଳୁଛି ପୁଣି ଥରେ ମୋ ବସ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି, ଆମେ କହିପାରିବା ଇଏ ବେପରୁଆ ଡ୍ରାଇଭିଂ ନା ପ୍ରକୃତରେ ଭୁଲ କଣ ରହିଥିଲା? କଣ ସୂଚନା ମିଳୁଛି ସ୍ଥାନୀୟ ଲୋକଙ୍କ ଭିତରେ, ଯେହେତୁ ଉତ୍ତେଜନା ବର୍ତ୍ତମାନ ଦେଖାଦେଇଛି?
ବିଲକୁଲ ବିବର୍ତ୍ତନ, ଉତ୍ତେଜନା ପ୍ରକାଶ ପାଇଛି। ବେପରୁଆ ଗାଡି ଚାଳନା ହିଁ ଯାହା ଲୋକେ ଅଭିଯୋଗ କରୁଛନ୍ତି। ମୋ ବସ୍ ଯେତେବେଳେ ରାସ୍ତା ଦେଇ ଯାଉଥିଲା, ବେଶ ବେଗ ଅଧିକ ଥିଲା, ବେଶ ସ୍ପିଡରେ ଯାଉଥିଲା ଏବଂ ଏଇ ସ୍ଥାନରେ ହିଁ ଝିଅଟି ଯେତେବେଳେ ସାଇକେଲଟେ ଧରି ରାସ୍ତା ପାର ହେଉଥିଲା, ସେହି ସମୟରେ ମୋ ବସ୍ଟି ତା ଉପରେ ଚଢିଥିଲା ଏବଂ ଘଟଣାସ୍ଥଳରେ ହିଁ ଏ ଯୋଉ ନାବାଳିକା ରହିଛି, 12 ବର୍ଷର ଯୁବତୀ, ତାର କୁନି ଝିଅଟି, ତା ଜୀବନ ଚାଲି ଯାଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ରାସ୍ତାରେ ଟାୟାର ଜାଳି ଲୋକେ ଏବଂ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି। ଏବଂ କେବଳ ଇଏ ଗୋଟେଟା ଘଟଣା ପ୍ରଥମେ ନୁହେଁ ବୋଲି ଯାହା କୁହାଯାଉଛି, ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ଲଗାତାର ଭାବରେ ମୋ ବସ୍ ବେପରୁଆ ଗାଡି ଚାଳନା ପାଇଁ ଏକାଧିକ ଦୁର୍ଘଟଣା ଘଟି ସାରିଲାଣି। ତେଣୁ କେବଳ ଇଏ ପ୍ରଥମ ଘଟଣା ନୁହେଁ। ତେଣୁ ଯେଉଁଥିପାଇଁ ହିଁ ଏ ଉତ୍ତେଜନା ଏବଂ ଯେପରି ଲଗାତାର ଭାବରେ ଭୁବନେଶ୍ୱର ଆପଣ ପୂର୍ବରୁ ଶୁଣିଥିବେ ମୋ ବସ୍ର ବେପରୁଆ ଗାଡି ଚାଳନା ପାଇଁ ଦୁର୍ଘଟଣା ଘଟୁଛି ଏବଂ ଆଜି ଜଣଙ୍କ ଜୀବନ ଚାଲିଗଲା। ସେତେବେଳେ ଏ ଅଞ୍ଚଳରେ ବର୍ତ୍ତମାନ ଏଇ ହେଉଛି ଭୁବନେଶ୍ୱରରୁ ନନ୍ଦନକାନନ ଯୋଉ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ଏ ଦୁର୍ଘଟଣା ଘଟିଛି, ରଘୁନାଥପୁର ଗାଁ ଛକ ଉପରେ ଘଟଣା। ତେଣୁ କିଛି ସ୍ଥାନୀୟ ଲୋକେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତେଣୁ ନିହାତି ତାଙ୍କ ପ୍ରତିକ୍ରିୟା ନେବା ଏବଂ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ଘଟଣାସ୍ଥଳରେ ଏସିପି ମଧ୍ୟ ପହଞ୍ଚନ୍ତି। ବିବର୍ତ୍ତନ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଲୋକଙ୍କ ଭିତରେ ଯେତେବେଳେ ରାସ୍ତା କିଏ ବନ୍ଦ କରି ରଖିଛନ୍ତି, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ଏଭଳି ଗାଡି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଇଏ ଚାଲିବ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଉତ୍ତେଜନା ଧୀରେ ଧୀରେ ବଢିଛି। ପ୍ରତିକ୍ରିୟା ନେବା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତି ବିଶେଷଙ୍କର ଯେ ଘଟଣା ପ୍ରକୃତରେ କଣ ହେଇଥିଲା, କେତେବେଳେ ହେଇଥିଲା ଏବଂ ଯାହା କୁହାଯାଉଛି ସକାଳ 8:30 ସମୟରେ ହିଁ ଏଭଳି ଘଟଣା ଘଟିଲା।
ତାକୁ ଚାପି ଦେଇଛନ୍ତି।
ଆଚ୍ଛା, ତ ଆପଣମାନଙ୍କର କଣ ଡିମାଣ୍ଡ ଅଛି?
ଆମର କଣ ଡିମାଣ୍ଡ ରହିବ? ଆମର ଯାହା ବି କ୍ଷତି ହେଇଛି, ତା ବାପାର କ୍ଷତି ହେଇଛି, ଗୋଟେ ଝିଅଟେ ଯାଇଛି, ତାର ତ କ୍ଷତିପୂରଣ କେହି ଦେଇପାରିବେନି। କିନ୍ତୁ ଆମେ ତାଙ୍କ ଫ୍ୟାମିଲି ଆସିଲେ ଯାହା ବି ଡିମାଣ୍ଡ ରଖିବେ। କିନ୍ତୁ ବର୍ତ୍ତମାନ ଆମେ ଡିମାଣ୍ଡ ରଖୁଛୁ, ଏଇ ଯୋଉ ମୋ ବସ୍ ଯେମିତି ଗାଡି ଚଲାଉଛନ୍ତି, ଯେମିତି ପ୍ରକାର ଏମିତି ଦୁର୍ନୀତି ହଉଛି, ତାକୁ ମାନେ ରୋକାଯାଉ।
ମ୍ୟାଡାମ, କେତେ ବର୍ଷର ଝିଅ, କେତେବେଳର ଘଟଣା?
ଏ ସକାଳେ ଘଣ୍ଟେ ହବ ହେଇଛି, ମାନେ 8-10 ବର୍ଷର ଝିଅଟା।
ଆଚ୍ଛା, ତ ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଆକ୍ସିଡେଣ୍ଟ ହଉଛି, ବିଶେଷ କରି ଏଇ ରଘୁନାଥପୁର ଅଞ୍ଚଳରେ ବେଶୀ ହଉଛି।
ମାନେ ପ୍ରାୟ ଏଇଠି ଚାଲିଛି। ଆମର ବ୍ରିଜ ଠୁ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରତ୍ୟେକ ସପ୍ତାହରେ ହଉ, ମାସରେ ହଉ, ଯେମିତି ହେଲେ ଗୋଟେ ମୋ ବସ୍ ଚକା ତଳେ ହିଁ ଜୀବନ ଯାଉଛି।
ତ ଏବେ ମୋ ବସ୍
କାହାର ପୁଅ ଯାଉଛି, କାହାର ବାପା ଯାଉଛି, କାହାର ଝିଅ ଯାଉଛି, ଏମିତି ହିଁ ଜୀବନ ଯାଉଛି।
ତ ଏବେ ଆପଣଙ୍କୁ ମୋ ବସ୍ ଦେଖିଲେ ନିଶ୍ଚୟ ଡର ଲାଗୁଥିବ।
ଆମ ଗାଁରେ ପ୍ରାୟତଃ ତା ନାଁ ମୋ ବସ୍ ନାଁ ଯମ ଦେଇଛନ୍ତି। ତାଠୁ ମାନେ ଦୂରେଇକି ହିଁ ରହୁଛନ୍ତି, ଏ ଯମ ଆସିଲା ବୋଲିକି ଏମିତି। ମାନେ
ମ୍ୟାଡାମ, ଏଇଟା ତ ପ୍ରଥମ ଘଟଣା ନୁହେଁ, ଆଗରୁ ବି ଦୁର୍ଘଟଣା ହେଇଛି।
ଆଗରୁ ବହୁତ ଥର, ମାନେ ପ୍ରତ୍ୟେକ ମାସରେ ହଉ, ଗୋଟେ ସପ୍ତାହରେ ହଉ, ଯେମିତି ହେଲେ ହିଁ ହଉଛି, କାହାର ନାହିଁ କାହାର।
ଟ୍ରେନିଂ ନଉନାହାନ୍ତି ନା କଣ୍ଡକ୍ଟର ବସ୍ ଚଲାଉଛନ୍ତି?
ସେ କେମିତି ଚଲାଉଛନ୍ତି? କାରଣ ଆମେ ତ ଡ୍ରାଇଭର ଦେହରେ ହାତ ଲଗେଇ ପାରୁନୁ। ସେ ତ ଡୋର ବନ୍ଦ କରିକି ରହୁଛନ୍ତି, ନହେଲେ ଲୁଚିକି ପଳଉଛନ୍ତି। ଆଉ ଆମେ ଆଉ ତାଙ୍କୁ କଣ କହିବୁ?
ନାହାନ୍ତି ଏବେ ଯୋଉ ଗାଡି ଚଲାଉଛନ୍ତି।
ଅଟୋ ଡ୍ରାଇଭର ଯଦି ଆଜ୍ଞା ଏଡ଼େ ବଡ଼ ଗାଡ଼ିଟା ଚଲେଇବ, ମୁଁ ଗୋଟେ ସାଧାରଣ ଅଟୋ ଡ୍ରାଇଭର, ମୁଁ ଯଦି ଆଜ୍ଞା ଏଡ଼େ ବଡ଼ ବସ୍ଟା ଚଲେଇବି, ତାର କଣ୍ଟ୍ରୋଲ କରିପାରିବି କି? ବୁଝିପାରିଲେ କି? ଆମେ କାର ଚଲଉଛୁ, ମୁଁ ଯଦି ବସ୍ଟା ଅଚାନକ ଚଲେଇବି, ଚଲେଇ ପାରିବି କି?
ତାମାନେ ଏମାନେ ଟ୍ରେନିଂ ନାହିଁ ଏମାନଙ୍କ।
ବିଲକୁଲ ଟ୍ରେନିଂ ନାହିଁ ସାର୍, ଟ୍ରେନିଂ ବିଲକୁଲ ବୋଲେ ବିଲକୁଲ ଟ୍ରେନିଂ ନାହିଁ।
ନାଇଁ, ଏବେ ଆପଣଙ୍କୁ ମୋ ବସ୍ ଦେଖିଲେ କଣ?
ଭୟ ଲାଗୁଛି। ମାନେ ଦୂରରୁ ଯଦି ଆସୁଛି ମୋ ବସ୍, ମାନେ ଛିଟିକି ଆମେ ଦୂରକୁ ପଳେଇ ଯାଉଛୁ, ନନଷ୍ଟପ୍ ଯାଉଛନ୍ତି। ମାନେ ଯିବେ, ଅଚାନକ ଡାହାଣକୁ ଇଣ୍ଡିକେଟର ଦେବେ, ସର୍ଟ କି ବାଁକୁ ଇଣ୍ଡିକେଟର ଦେବେ। ଯଦି ପଛଟା ବାଇକ୍ ଯାଉଥିବ, ସେ କଣ ଭାବିବ? ମୋ ବସ୍ଟା ବାଁକୁ ଦଉ, ମୋ ବସ୍ଟା ବାଁକୁ ଇଣ୍ଡିକେଟର ଦଉଛି, ଆମେ ପଳେଇବୁ। ସେ ସର୍ଟ କି ଡାହାଣକୁ ଇଣ୍ଡିକେଟର ଦେଇ ଚାଲିବେ। ପଛରେ ଯୋଉ ବାଇକ୍ ବାଲା ଥିବ, ସେ କଣ କରିବ? ତମେ ତ ଅଟୋ ଡ୍ରାଇଭର ଯଦି ଦେଖିବ ଲୋକଟା ଆସୁଛି, ତମେ ତ ଦେଖାଯିବନି। ଗୋଟେ ଡ୍ରାଇଭର ବଇଥିଲା, ବସ୍ ଭିତରେ ସେଡ଼ିକି ବକେଟ ଦେଖାଯାଉଛି।
ବିଲକୁଲ, ଇଏ କ୍ଷୋଭ ଶୁଣୁଛନ୍ତି, କାହିଁକିନା ଇଏ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଏ ଘଟଣାର ମୂକ ସାକ୍ଷୀ, ଏଇମାନେ ହିଁ ଆଜି ତାଙ୍କର କ୍ଷୋଭ ବାହାରୁଛି। କାହିଁକିନା ଲଗାତାର ଭାବରେ ଯେଉଁଭଳି ଭାବରେ ଦୁର୍ଘଟଣା ବିବର୍ତ୍ତନ ହେଉଛି ଏବଂ ଯାହା ପଛରେ ମୋ ବସ୍ ପାଇଁ ହିଁ ଏଭଳି ଦୁର୍ଘଟଣା ଘଟୁଛି ଏବଂ ପ୍ରତି ମାସକୁ ଗୋଟେ, ଯାହା ଆପଣ ସରପଞ୍ଚ କିଛି ସମୟରେ ମହିଳା ସରପଞ୍ଚ ଯେ ପ୍ରତିକ୍ରିୟା ଦଉଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ରାସ୍ତା ପାଖାପାଖି ପଟିଆ ପର୍ଯ୍ୟନ୍ତ ଲମ୍ବିଲାଣି। ରାସ୍ତା ଅବରୋଧ ହୋଇ ହେବା ପରେ ରାସ୍ତା ସବୁ ଗାଡ଼ି ଅଟକି ରହିଛି ବିବର୍ତ୍ତନ। କିନ୍ତୁ କଥା ହେଉଛି, ଇଏ ଝିଅକୁ ନ୍ୟାୟ ଦବ ତ ଦବ କିଏ, ଯଦି ଏ ସ୍ଥାନୀୟ ଅଞ୍ଚଳରେ ଏଇଭଳି ଦୁର୍ଘଟଣା ଘଟିବ? ଆପଣ ତ ଜଣେ ବୟସ୍କ ଲୋକ, ଏପଟେ ଦେଖୁଛନ୍ତି ଏ ଅଞ୍ଚଳରେ ଯେ ମୋ ବସ୍ କଣ ଠିକଠାକ ଚଲାଉଛି ଗାଡ଼ି?
ନାଇଁ ଆଜ୍ଞା।
ତାହେଲେ ଝିଅକୁ ନ୍ୟାୟ କିଏ ଦବ ଆଜ୍ଞା?
ଆଜ୍ଞା, ମୋ ବସ୍ ଇଏ ଦେବ, ପ୍ରଶାସନ ଦେବ।
ଡ୍ରାଇଭର ବିରୋଧରେ ଆକ୍ସନ ହବା ଦରକାର ନା?
ନିହାତି ନିହାତି ହବା ଆକ୍ସନ ଦରକାର।
କାହିଁକିନା ଇଏ ଗୋଟେ ବଡ ପ୍ରଶ୍ନ ବିବର୍ତ୍ତନ। ଏବେ କ୍ରୁଟ୍ ଅଧିକାରୀ ମୁହଁ ଖୋଲୁଛନ୍ତି ନା ନାହିଁ, ତା ଉପରେ ଗୋଟେ ବଡ ପ୍ରଶ୍ନ। କାହିଁକିନା ଯେତେବେଳେ ଦୁର୍ଘଟଣା ଘଟେ ସେତେବେଳେ କ୍ରୁଟ୍ ଅଧିକାରୀ ତାଙ୍କର କ୍ଲାରିଫିକେସନ ରଖନ୍ତି, ସେ ବସ୍ରେ ଲାଗିଥିବା କ୍ୟାମେରା ଭିଡିଓ ସାର୍ବଜନୀନ କରନ୍ତି। ଏବେ ଯେତେବେଳେ ଗୋଟେ କୁନି ଝିଅର ଜୀବନ ଯାଇଛି, ସେତେବେଳେ କିଏ ଏଥିପାଇଁ ଦାୟୀ? ଡ୍ରାଇଭରଙ୍କର କିଭଳି ଗାଡ଼ି ଚଲାଉଥିଲେ ଯୋଉଥିପାଇଁ ଏଭଳି ଏକ ଜୀବନ ଚାଲିଗଲା ଘଟଣା।
ଅତୁଲ୍ୟ, ଏଠି ଗୋଟେ ପ୍ରଶ୍ନ ଉଠୁଛି। ଅନେକ ସମୟରେ ଯୋଉ କଥା ଆପଣ ମଧ୍ୟ କହୁଥିଲେ, କ୍ରୁଟ୍ ପକ୍ଷରୁ ସଫେଇ ଦିଆଯାଏ ଯେ 40 ରହିଛି ସ୍ପିଡ ଲିମିଟ। ଯାହା ମୋ ବସ୍ର ସ୍ପିଡ ଲିମିଟ କଥା ଯଦି ଆମେ ଦେଖିବା, 40 ରହିଛି ସ୍ପିଡ ଲିମିଟ। 40 ସ୍ପିଡ ଲିମିଟ ଭିତରେ ବେପରୁଆ ଗାଡ଼ି ଚାଳନା କଥା ଏଠି ପ୍ରଶ୍ନ ଉଠୁଛି। କିଭଳି ଢଙ୍ଗରେ ସେମାନେ ଗାଡ଼ି ଚଳାଉଛନ୍ତି, କେଉଁ ପରିସ୍ଥିତିରେ ଗାଡ଼ି ଏମିତି ଚାଲୁଛି, କାହିଁକି ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି? ଅନେକ ସମୟରେ ସେ ରଘୁନାଥପୁରରେ କିଛି ଦିନ ତଳେ ଆମେ ଦେଖିଛେ ଜଣେ ଯୁବତୀଙ୍କ ଉପରେ ଚଢ଼ି ଯାଇଥିଲା, ତାଙ୍କର ହାତ ନଷ୍ଟ ହୋଇଯାଇଥିଲା। ଅନେକ ସମୟରେ ଏମିତି ଦୁର୍ଘଟଣା ସାମ୍ନାକୁ ଆସୁଛି ମୋ ବସ୍ରେ। ବିଶେଷ ଭାବରେ ଯଦି ସ୍ପିଡ ଲିମିଟ 40 ରହିଛି, ତେବେ ଦୁର୍ଘଟଣା କିଭଳି ଭାବରେ ହେଉଛି ଅତୁଲ୍ୟ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ମନରେ।
ବିଲକୁଲ ବିବର୍ତ୍ତନ, ରାଜଧାନୀରେ ସାଧାରଣ ଗାଡ଼ି ପାଇଁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି। ଯଦି 50ରୁ 51 ହୁଏ, ସାଙ୍ଗେ ସାଙ୍ଗେ ଚାଲାଣ କଟୁଛି। ମୋ ବସ୍ର ବାରମ୍ବାର କ୍ଲାରିଫିକେସନ ରହିଛି ଯେ 40 କିଲୋମିଟର ଘଣ୍ଟା ପ୍ରତି ମୋ ବସ୍ଟି ଚାଲୁଛି। ଯଦି ଚାଲୁଛି, ତାହେଲେ ଏଭଳି ଦୁର୍ଘଟଣା, ଯେଉଁ ଝିଅକୁ ଦୁର୍ଘଟଣା ଘଟାଇଛନ୍ତି, ପାଖାପାଖି 10 ଫୁଟରୁ 12 ଫୁଟ ଘୋଷାଡ଼ିକି ନେଇଛି ବସ୍ଟି। ଏ ଦୁର୍ଘଟଣା ଯେ କେହି ବି ଦେଖିଲେ, ହଠାତ୍ ବ୍ରେକ୍ ଲଗାଇ ନାହାନ୍ତି। ବ୍ରେକ୍ ଲଗାଇବା ପରେ ଯଦି ଏତେ ବାଟ ଘୁଷୁଡ଼ି ଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ବସ୍ ବେଶ ସ୍ପିଡର ଅଧିକ ଥିଲା, ବେଗ ଅଧିକ ଥିଲା ଏବଂ ତାର ମାତ୍ର 5 ଫୁଟ ଦୂରରେ ହିଁ ଡାଇଭରଜନ ରହିଛି। ତେଣୁ ଡାଇଭରଜନ ରହିଛି, ଲୋକେ ପାରି ହେଉଛନ୍ତି ଏବଂ ସାଇକେଲରେ କୁନି ଝିଅଟି ପାରି ହେଉଛି ଏବଂ ଦୁର୍ଘଟଣା ଘଟାଉଛି। ତେଣୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ତ୍ରୁଟି ବସ୍ର ବୋଲି ଜଣାପଡୁଛି। କିନ୍ତୁ ନଜର ହେଉଛି, ସବୁବେଳେ କ୍ଲାରିଫିକେସନ ଦେଉଥିବା କ୍ରୁଟ୍ ଅଧିକାରୀ 40 କିଲୋମିଟର ଘଣ୍ଟା ପ୍ରତି ବେଗ ଚାଲୁଥିବା ବେଳେ ଇଏ ବସ୍ଟି କିଭଳି ଏତେ ସ୍ପିଡରେ ଚାଲୁଥିଲା, ତାର ସ୍ପଷ୍ଟୀକରଣ କ୍ରୁଟ୍ ରଖିବ ତ? ଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଆମେ ଆଲୋଚନା କରିବା, ଆମେ ଏସିପିଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଏଭଳି ସ୍ଥିତିରେ ବର୍ତ୍ତମାନ ଯେତେବେଳେ ପ୍ରସଙ୍ଗ ଉଠୁଛି ଯେ ଏ ବାରମ୍ବାର ମୋ ବସ୍ର ସହିତ ଏଭଳି ଘଟଣା, ମୋ ବସ୍ ଦୁର୍ଘଟଣା ଘଟାଉଛି, ତେବେ ଇଏ ବର୍ତ୍ତମାନ ଥାନା ଅଧିକାରୀ ପହଞ୍ଚନ୍ତି, ଏସି ପହଞ୍ଚନ୍ତି, ଲୋକଙ୍କୁ ବୁଝା, ଯେହେତୁ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହେଲାଣି, ଲମ୍ବା ସମୟ ଗାଡ଼ି ଲମ୍ବା ଧାଡ଼ିରେ ଅଟକି ରହିଛି, ତେଣୁ ଲୋକଙ୍କ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇସାରିଛି। ତେଣୁ ଇଏ ବର୍ତ୍ତମାନ ଆଲୋଚନା ଚାଲିଛି, ବର୍ତ୍ତମାନ ବି ବର୍ତ୍ତମାନ ବୁଝାସୁଝା କରୁଛି। କିନ୍ତୁ କଥା ହେଉଛି, ଇଏ ଜୀବନ ଚାଲିଗଲା ଏଠି, ଆଉ ଦୁର୍ଘଟଣା କିଏ ଘଟାଇଲା, ଦାୟୀ କିଏ, କାହିଁକି ହେଲା ଏବଂ କିଭଳି ହେଲା, ଏ ପ୍ରସଙ୍ଗ ଯେତିକି ଗୁରୁତ୍ୱ ନୁହେଁ, ଗୁରୁତ୍ୱ ହେଉଛି ଯେ ଜଣଙ୍କ ଜୀବନ ଚାଲିଯାଇଛି। ଆଉ କେତେ ଜୀବନ ଗଲା ପରେ ମୋ ବସ୍, କାହିଁକି ନା ଏଇଠି ଅନେକ ପର୍ଯ୍ୟଟକ ବସ୍ ମଧ୍ୟ, ଟୁରିଷ୍ଟ ବସ୍ ମଧ୍ୟ ନନ୍ଦନକାନନ ପ୍ରତିଦିନ ଆସେ, କିନ୍ତୁ ସେଭଳି ଦୁର୍ଘଟଣାର ନଜିର ନାହିଁ। କିନ୍ତୁ ମୋ ବସ୍ କିଛି ଦିନ ତଳେ ଯୁବତୀଙ୍କୁ ଚଢେଇବା ଏବଂ ତାଙ୍କ ହାତ ଉପରେ ଗାଡ଼ି ଚଢାଇଦେବା, ସେ ଗୁରୁତର ଆହତ ହେବା ଏବଂ ଏବେ ଜଣଙ୍କ ଜୀବନ ଚାଲିଯିବା, ଇଏ ଗୋଟେ ବଡ଼ କଥାକୁ ବୟାନ କରୁଛି। କୋଉଠି ନା କୋଉଠି ଏମାନେ ପ୍ରଶିକ୍ଷିତ ନୁହନ୍ତି ଠିକ ଭାବରେ ମୋ ବସ୍ର କର୍ମଚାରୀମାନେ, ଏବଂ ଯଦି ପ୍ରଶିକ୍ଷିତ, ଏଭଳି ଦୁର୍ଘଟଣା ଲଗାତାର କାହିଁକି? ପ୍ରତି ମାସରେ ଗୋଟେ ଉଦାହରଣ ଦେଖିବାକୁ ମିଳୁଛି। ତେଣୁ କଥା ହେଉଛି ଯେ ଏମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କଣ ନିଆଯିବ? କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଭାଇ ଜଣେ ସେତେବେଳେ ଦେଖୁଥିଲେ ଆପଣ ଯେ କଥା ହେଉଛି ଜୀବନ ପଳେଇବ ଭାଇ, ଯଦି ଆପଣ ଗାଡ଼ି ଏଇଭଳିଆ ଚଲେଇବେ, ଜୀବନଟା କିଏ ଫେରେଇବ?
ଜୀବନ କିଏ ଦବ ଆଉ? କିଏ ତାଙ୍କୁ, ମାନେ ତାଙ୍କ ଛୁଆକୁ, ତାଙ୍କ ବାପା ମାଙ୍କୁ କିଏ ଦବ ଛୁଆ କୁହନ୍ତୁ ଆପଣ? ମାନେ କିଛି ଗୋଟେ ଏମିତି କରନ୍ତୁ ଯେ କି ସେ ଗାଡ଼ି ଚଲା ସ୍ଲୋ କରନ୍ତୁ, ସେ ଅଲଗା ଅଲଗା। ମାନେ ଏତେ ଭୟଙ୍କର। ଏବେ ରିସେଣ୍ଟଲି 15 ଦିନ ଗୋଟେ ଘଟଣା ହେଇଥିଲା, ମାସେ ହବ, ମୋ ବସ୍ ଡ୍ରାଇଭର କହୁଛି ଚଢେଇ ଦେବି, ଡ୍ରାଇଭର କହୁଛି ଚଢେଇ ଦେବି।
କେତେ ସାହସ, କାହିଁକି?
କଣ ପାଇଁ, କଣ ପାଇଁ, ମାନେ କଣ ପାଇଁ ସେ ଏମିତି ଚାହୁଁନି, ଆମେ ବି ନିଜେ ଜାଣିପାରୁନୁ। ଆମେ କାହାକୁ ଦଳ ଦଉନୁ, କିନ୍ତୁ ଏଇଟା ଭୁଲ।
ଆମେ ଏସିପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ଦେଖୁଛନ୍ତି ବର୍ତ୍ତମାନ ଲୋକେ ବୁଝାସୁଝା କରିବା ପରେ ବି ଲୋକେ ବୁଝିବା ପାଇଁ ରାଜି ନୁହନ୍ତି। ଆପଣ ଦେଖୁଛନ୍ତି ନନ୍ଦନକାନନ ଥାନା ଅଧିକାରୀ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଏସିପି ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ରାସ୍ତାରେ ଟାୟାର ଜାଳନ୍ତୁ ନାହିଁ, ଅଫିସ ସମୟ ରାସ୍ତା ଅବରୋଧ କରନ୍ତୁ ନାହିଁ। କିନ୍ତୁ ଲୋକେ ଯେହେତୁ ଏତେ ବଡ଼ ଦୁର୍ଘଟଣା ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଗୋଟେ ଝିଅଟି ଜୀବନ ଯାଇଛି, କ୍ଷତି ହୋଇଛି, ତେଣୁ ସେମାନେ ଶୁଣିବାକୁ ନାରାଜ।
ଅତୁଲ୍ୟ, କଣ ଦାବି ରହୁଛି ପ୍ରକୃତରେ? ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା, ଯେତେବେଳେ ଗୋଟେ ଝିଅଟିର ଜୀବନ ଯାଉଛି, ନାବାଳିକା ପିଲାଟିଏ ଯେତେବେଳେ ଯାଉଥିଲା କୌଣସି କାମରେ ବା ସାଇକେଲରେ ଯାଉଛି, ସେତେବେଳେ ମୋ ବସ୍ ଦୁର୍ଘଟଣାରେ ତାର ଜୀବନ ଯାଇଛି।
ନାହିଁ, ପୋଲିସ ବୁଝାଉଛି, ଏପଟେ ଲୋକେ ବୁଝିବାକୁ ନାରାଜ।
ନିଶ୍ଚିତ ଭାବରେ ଇଏ ଦୁର୍ଘଟଣା ସମ୍ବେଦନଶୀଳ ଏବଂ ସମସ୍ତଙ୍କ ମନରେ ଦୁଃଖ ମଧ୍ୟ ଅଛି। କିନ୍ତୁ ପ୍ରକୃତରେ ରାସ୍ତା ରୋକ ପଛରେ କଣ ରହୁଛି ସେମାନଙ୍କର ଦାବି, କଣ କଣ ସେମାନେ ଦାବି କରୁଛନ୍ତି ବର୍ତ୍ତମାନ ବିଶେଷ ଭାବରେ?
ମ୍ୟାଡାମ, କଣ ଦାବି କଣ କରୁଛନ୍ତି ବର୍ତ୍ତମାନ? ଏ ତ ରାସ୍ତା ଅବରୋଧ, ଜୀବନ ଚାଲିଗଲାଣି।
ପୋଲିସ ଦାୟିତ୍ୱ ନଉନାହାନ୍ତି।
ମ୍ୟାଡାମ, କଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମ କହିବା କଥା, ପୋଲିସ କଣ ପାଇଁ କେମିତି କରୁଛନ୍ତି ବା ଧମକଉଛନ୍ତି ନା କଣ?
ଆଲୋଚନା କରୁଥିଲେ,
ମୁଁ ଆଉ ସିଏ ଯାଇନି ସିନା। ସେ କହୁଛନ୍ତି ବନ୍ଦ କରିବା, ଗାଡି ଯିବ ବୋଲି କହୁଛି।
ଗାଡି ପନିଶମେଣ୍ଟ ପାଉ ଡ୍ରାଇଭର।
ପୁରା ଆଇନ ନାହିଁ।
ବିଲକୁଲ, ଇଏ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ହଟାଉଛି ଯୋଉ ଟାୟାର ଜାଳି ଅବରୋଧ କରାଯାଉଥିଲା, ତାକୁ ଅଟକା ଯାଉଛି ବର୍ତ୍ତମାନ। ଇଏ ଭାଇ ଭାଇ ଭାଇ, ଇଏ ପୋଲିସ କଣ ବୁଝା
ପୋଲିସ ବାହିନୀ କିଛି ନାହିଁ। ମ୍ୟାଡାମ ଆଜ୍ଞା ଆସିଲେ, ମ୍ୟାଡାମ ଆମର ଆସିକି କହୁଛନ୍ତି ରାସ୍ତା ହଟାଅ, ଆମ୍ବୁଲାନ୍ସ ଆମେ ଛାଡି ଦଉଛୁ, ସ୍କୁଲ ବସ୍ ଛାଡି ଦଉଛୁ, ସବୁ ତ ଛାଡି ଦଉଛୁ, ଆମେ ତ କାହାକୁ ହଇରାଣ କରୁନୁ। ଯୋଉଟା ଓଡିଶାର ଯୋଉଟା ମେନ୍ ମେନ୍ ଦରକାର ଆମେ ତ ତାକୁ ଛାଡି ଦଉଛୁ ନା।
କୌଣସି ମୋ ବସ୍ ଚାଲିବନି।
ଏଠି ବସର ମେନ୍ ଲୋକ ଆସିବେ, ଏମାନେ ଜାଣି ଶୁଣିକି ଏତେ କରୁଛନ୍ତି ସରକାରକୁ ବଦନାମ କରିବା ପାଇଁ ଏମାନଙ୍କ ରାଜନୀତି। ଦେଖନ୍ତୁ କେତେ ଦାଦାଗିରି ଚାଲିଛି, କେତେ ରାଜନୀତି ଚାଲିଛି ଏଠି ଦେଖନ୍ତୁ।
କଣ ଦାବି ବର୍ତ୍ତମାନ?
ଦାବି ବର୍ତ୍ତମାନ ଆମର ଅଛି ସବୁ ଛକରେ ହମ୍ପସ ହଉ, ରଘୁନାଥପୁର ସବୁ ଛକରେ ନନ୍ଦନକାନନ ପର୍ଯ୍ୟନ୍ତ ହମ୍ପସ ହଉ। ବାକି ରହିଲା ଏଇ ମୋ ବସ୍, ତାଙ୍କର ନିୟମ ଯେତିକି 30ରେ ଚାଲନ୍ତୁ, ତାଠୁ ଅଧିକା ନୁହଁ।
କହୁଛନ୍ତି 40, ଚଲାଉଛନ୍ତି ଅଧିକ।
ଆଜ୍ଞା କଣ ତାଙ୍କର ଜିପିଏସ୍ ଖୋଲି ଦଉଛନ୍ତି, ସେମାନେ ଟ୍ରେନିଂ ପାଇଥିବା ଡ୍ରାଇଭର ଏତେ ନାହାନ୍ତି କେତେ ଜଣ, ଏଇଟା ଆଗ ତଦନ୍ତ କରାଯାଉ। କାହିଁକିନା ଯେହେତୁ ସରକାର ଏବେ ଚେଞ୍ଜ ହେଇଛି, ଆପଣ ଦେଖନ୍ତୁ 6 ମାସ ଭିତରେ କେଇଟା ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ କେଇଟା ନା ମୋ ବସ୍ ଆକ୍ସିଡେଣ୍ଟ କଲାଣି, ଆପଣ ଏଇଟା ଦେଖନ୍ତୁ, ଏଇଟା ସିବିଆଇ ତଦନ୍ତ ହଉ।
ଟ୍ରେନିଂ ନଉନାହାନ୍ତି ଠିକ ସେ, ଟ୍ରେନିଂ ନାହିଁ।
ଏବେ
ଏମାନେ କୌଣସି ପ୍ରକାର କାହାକୁ ମାନିବାକୁ ବାଧ୍ୟ ନୁହଁ।
ବିଲକୁଲ, ଇଏ ଶୁଣୁଛନ୍ତି ବର୍ତ୍ତମାନ ପୋଲିସର କଥାକୁ କେହି ଶୁଣିବାକୁ ନାରାଜ। ଇଏ ବର୍ତ୍ତମାନ ଲୋକେ ଶୁଣିବାକୁ ନାରାଜ। ଯେତେବେଳେ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି, ସେତେବେଳେ ପୋଲିସ ଦାବି ହେଉଛି ଲଗାତାର ଭାବରେ ଅଞ୍ଚଳର ହମ୍ପସ ହଉ ଏବଂ ଯୋଉ ସ୍ପିଡରେ ଚାଲୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଜାରି କରାଯାଉ। ଯୋଉ ସ୍ପିଡ ରହିଛି 40 କିମ୍ବା 30, ଯୋଉ ବସର ଯୋଉ ସ୍ପିଡ ଯିବା କଥା ତାଠାରୁ ଢେର ଅଧିକ ଅବମାନନା କରି ଅମାନିଆ ହୋଇ ବେପାରୁଆ ଗାଡି ଚାଳନା କରୁଛନ୍ତି, ସେ ଅମାନିଆ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କାରଣ ବାରମ୍ବାର କ୍ଲାରିଫିକେସନ ଦେବା ଏବଂ ଯଦି କେବଳ ଦୁର୍ଘଟଣା ଲୋକଙ୍କର ଭୁଲ ପାଇଁ ଦୁର୍ଘଟଣା ଘଟୁଛି, ତାହେଲେ କାହିଁକି ଏପଟେ ଯାଉଥିବା ଅନେକ ଟୁରିଷ୍ଟ ବସ୍ ସହିତ ଏ ଘଟଣା ଘଟୁନାହିଁ? ସେମାନେ କିଭଳି ଭାବରେ ନିୟନ୍ତ୍ରଣରେ ଯାଉଛନ୍ତି? ମୋ ବସ୍ କାହିଁକି ନିୟନ୍ତ୍ରଣରେ ରହୁନାହିଁ? ଏବଂ ଯୋଉ ଚାଳକମାନେ ରହୁଛନ୍ତି ସେମାନେ ପ୍ରଶିକ୍ଷିତ ଚାଳକ ତ? ଏ ବାରମ୍ବାର ଦୁର୍ଘଟଣା ପରେ ଏ ପ୍ରଶ୍ନ ସୃଷ୍ଟି ହେବା ବିବର୍ତ୍ତନ ସ୍ୱାଭାବିକ ଏବଂ ଇଏକୁ ପୋଲିସ ଘଣ୍ଟ ଘୋଡ଼ାଉଛି ବୋଲି ଗୋଟେ ଅଭିଯୋଗ ହେଉଛି। କାହିଁକିନା ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ। ହୁଏତ ଯାହା କହୁଥିଲେ ପ୍ରାଇଭେଟ ବସ୍ ହୋଇଥିଲେ ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରିଥାନ୍ତା, ଯେହେତୁ ମୋ ବସ୍ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ କ୍ଷୋଭ ସେଥିପାଇଁ ଲୋକଙ୍କର ବାହାରୁଛି ଏବଂ ଯାହାକୁ ଦେଖିବାକୁ ମଧ୍ୟ ମିଳୁଛି। ଏବଂ ଏଇ ଯେତେବେଳେ ପ୍ରଥମରୁ ଛୋଟ ଦୁର୍ଘଟଣାରୁ ସେଇ ଡ୍ରାଇଭର ମାନଙ୍କୁ ପ୍ରଶିକ୍ଷିତ ଦିଆଯାଆନ୍ତା କିମ୍ବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ହୁଏତ ଏଭଳି ଗୋଟେ ବଡ଼ ଦୁର୍ଘଟଣା ନ ଘଟନ୍ତା ଏବଂ ଗୋଟେ କୁନି ଝିଅର ଜୀବନ ଜାଣିନଥାନ୍ତା। ତେଣୁ ଏବେ ବର୍ତ୍ତମାନ ଆକ୍ସନର ସମୟ। ଯଦି ଆକ୍ସନ ନ ନିଆଯାଉଛି, ଯେତେବେଳେ ପୋଲିସ ବୁଝାସୁଝା କରୁଛି, ସେତେବେଳେ ଇଏ ଉତ୍ତେଜନା ପ୍ରକାଶ ପାଇବା ସ୍ୱାଭାବିକ। ବିବର୍ତ୍ତନ।
ବିଲକୁଲ ଅତୁଲ୍ୟ, ଯୋଉ ସୂଚନା ଆପଣ ଦଉଥିଲେ ଯେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଉଛି, ପ୍ରତିକ୍ରିୟାଶୀଳ ହୋଇଛନ୍ତି ଲୋକମାନେ, ବିଶେଷ ଭାବରେ ବାରମ୍ବାର ଯେହେତୁ ଏଭଳି ଅଘଟଣ ଘଟୁଛି। କିନ୍ତୁ ଅତୁଲ୍ୟ, ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ବି ମୋ ବସ୍ ଦ୍ୱାରା ଏଭଳି ଏକ ଅଘଟଣ ଘଟୁଛି, ତାର କିଛି ଦିନ ଅର୍ଥାତ୍ 10ରୁ 15 ଦିନ ପର୍ଯ୍ୟନ୍ତ ଆମେ ଦେଖୁଛେ ମୋ ବସ୍ର କର୍ତ୍ତୃପକ୍ଷ ଘନ ଘନ ଚେକିଂ କରୁଛନ୍ତି, ସ୍ପିଡୋମିଟର ଯାଞ୍ଚ କରୁଛନ୍ତି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ହେଉଛି କି ନାହିଁ, ବିଶେଷ କରି ମଦ୍ୟପାନ କରି ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଅନେକ କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି ସେଇ 10ରୁ 15 ଦିନ ଯେତେବେଳେ କୌଣସି ଅଘଟଣ ଘଟୁଛି, ତାପରେ ପରେ ପୁଣି ଥରେ କ'ଣ ହେଇଯାଉଛି ଯେ ଏଭଳି ବାରମ୍ବାର ପୁଣି ଅଘଟଣ ଘଟୁଛି? ଇଏ ଗୋଟେ ଚିରାଚରିତ ଢଙ୍ଗ ହେଲା ଭଳି ଲାଗିଲାଣି ଯେ କିଛି ଦିନ ଚେକିଂ ହଉଛି, ସବୁ ଠିକଠାକ ରହୁଛି, ତାପରେ ପୁଣି ଥରେ ଯଥା ପୂର୍ବମ ତଥା ପରମ।
ବିବର୍ତ୍ତନ ଚେକିଂ କରିବା ଅଧିକାରୀ ହେଉଛନ୍ତି କ୍ରୁଟ୍ର, ଚେକିଂ ହେଉଥିବା ବ୍ୟକ୍ତି ବିଶେଷ ମଧ୍ୟ କ୍ରୁଟ୍ର। ତେଣୁ କଣ ଚେକିଂ ହେଉଛି ନା କେବଳ ଲୋକ ଦେଖାଣିଆ ଚେକିଂ ହେଉଛି? ଯଦି ଚେକିଂ ସେଭଳି ଭାବରେ ହେଉଛି ଏବଂ ତ୍ରୁଟି ବାହାରୁଛି, ତାହେଲେ ପ୍ରାଇଭେଟ ବସ୍, ଆପଣ କିଛି ଦିନ ପୂର୍ବରୁ ପରିବହନ ବିଭାଗ ଏବଂ କମିଶନ ଟ୍ରାଫିକ ପକ୍ଷରୁ ହର୍ନ, ପ୍ରେସର ହର୍ନ ଗୁଡ଼ିକ ଗାଡ଼ି କଢ଼ାଗଲା, ଯୋଉ ହର୍ନ ପାଇଁ ବିଭିନ୍ନ ସମୟରେ ଆଗରେ ଲୋକ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହଉଥିଲା, ବିଚଳିତ ହେଇ ପଡୁଥିଲେ। ସେ ବସ୍ ଉପରେ ଆକ୍ସନ ନିଆଗଲା। କାହିଁକି ମୋ ବସ୍ ବିରୋଧରେ ଆକ୍ସନ ହେଉନାହିଁ? କାହିଁକି ମୋ ବସ୍ ଯେତିକି ବେଗରେ ଯିବା କଥା ତାଠାରୁ ଢେର ଅଧିକ ଯାଉଛି? କାହିଁକି ନା ଭୁବନେଶ୍ୱର ତମାମ ଅଞ୍ଚଳରେ ସିସିଟିଭି ଛାଉଣି ହୋଇଛି, ପ୍ରତି ଛକରେ ସିସିଟିଭି ରହିଛି। ମୋ ବସ୍ ଯେତେବେଳେ ଦ୍ରୁତ ଗତିରେ ଯାଉଛି, କାହିଁକି ତା ବିରୋଧରେ ଚାଲାଣ ହେଉନାହିଁ? କୌଣସି ଏକ ଚାଲାଣ ତାଙ୍କର ଉଦାହରଣ ନାହିଁ, ଯୋଉଥିପାଇଁ ଏଇଭଳି ସ୍ପିଡ ଚାଲୁଛନ୍ତି ଏବଂ ଜଣେ କୁନି ଝିଅର ଜୀବନ ଯାଉଛି। ଭାଇ, ସ୍ପିଡ ଯାଉଥିଲା ନା ନାହିଁ ବସ୍? କାହିଁକି ନା ବାରମ୍ବାର କ୍ରୁଟ କହୁଛି ଆମ ବସ୍ ସ୍ପିଡ ଯାଉନାହିଁ।
ଭାଇ, ସବୁବେଳେ ଏଇଟା ଆଜିର ନୂଆ କେସ୍ ନୁହଁ, ଆକୁ ମିଶେଇକି ଏଇଟା 4 ନମ୍ବର କେସ୍ ହେଲାଣି ଦେଢ ମାସ ଭିତରେ। ଏଇ ପୋଲିସ ମାନଙ୍କ ସପୋର୍ଟରେ ହିଁ ସେ ଗୋଟେ ଏମିତି କେସ୍ କରୁଛନ୍ତି। କାରଣ ପ୍ରାଇଭେଟ ଗାଡି ହେଇଥିଲେ ସେ ଛାଡ଼ିଥାନ୍ତେ କି? ପ୍ରାଇଭେଟ ଛାଡ଼ିଥାନ୍ତେ କି? ଗଭର୍ଣ୍ଣମେଣ୍ଟ ଗାଡି ବୋଲି ସେ ଯଦି ଏତିକି ହେଇଥାନ୍ତା ପ୍ରାଇଭେଟ ଗାଡି, ଥାନାକୁ ଚାଲ, ତମ ନାଁରେ କେସ୍। ପ୍ରାଇଭେଟ ବସ୍ ଏବେ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ସେଭ୍ କରିକି ନଉଛ। ତମକୁ ଡାକିବାକୁ ଯେତେବେଳେ ଗଲେ ପିସିଆର, ଆମରି ନିଜ ଭାଇ ଦି ଜଣ ଯାଇଥିଲେ, ସେମାନଙ୍କୁ ବିହେଭ କଲେ ଯେ ତମେ କିଏ ଆସିଛ ଏଠିକି, ଆମର ଯିବୁ ଏଠି। ସିଏ ଆମର ସିଏ ଷ୍ଟାଫ କହିବେ, ଏ ଷ୍ଟାଫ କହିବେ, କହିଛନ୍ତି କିଏ? ତାପରେ ପଚାରନ୍ତୁ କଥା ହବୁ।
ଇଏ ଶୁଣୁଛନ୍ତି, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପୋଲିସକୁ ଯେତେବେଳେ ଯାଇଛନ୍ତି ଅଟକିବା ପାଇଁ, ସେତେବେଳେ ପୋଲିସ ପକ୍ଷରୁ ଦୁର୍ବ୍ୟବହାର ହୋଇଛି, ଯାହାର ପ୍ରତିଫଳନ। ଏବଂ ଅନ୍ୟପଟେ ଯେଉଁ ବସ୍ଟି ଗାଡ଼ି ଚଲାଉଥିଲା ସେ ଡ୍ରାଇଭର ଅଟକ ତ ସେ ଗାଡ଼ି ବର୍ତ୍ତମାନ ଅଟକ ଥାନାରେ ଯେତେବେଳେ ଅଟକ ରଖାଯାଇଛି, ସେ ଗାଡ଼ି ସ୍ପିଡ ଯାଉଥିଲା ନା ନାହିଁ, ସେ ଗାଡ଼ିର ବେଗ କେତେ ଥିଲା, ଏବଂ ଯେତେବେଳେ ଜଣେ ଜୀବନ ଯାଇଛି ସେତେବେଳେ କ୍ରୁଟ ଅଧିକାରୀ।
ଓକେ ଅତୁଲ୍ୟ, ଯାହା ଆପଣ ସୂଚନା ଦଉଛନ୍ତି, ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଆକ୍ରୋଶ ରହିଛି।